ସ୍ବାମୀ ସ୍ତ୍ରୀ କଳି ନେଇ ଗାଁ ହୁଲୁସ୍ତୁଲ। ଜଣେ ମହିଳା ପାଇଁ ଏକାଠି ହେଲେ ଶହ ଶହ ମହିଳା। ପୁଲିସ ଆସିଲା, କିନ୍ତୁ ସମାଧାନର ବାଟ କାଢି ପାରିଲାନି। ଗାଁ ହେଲା ଏକାଠି, ନ୍ୟାୟ ପାଇଁ କଲେ ଦାବି। ସ୍ବାମୀ ସ୍ତ୍ରୀ କଳିରୁ ଗାଁ ଉଠିଲା ପଡ଼ିଲା। ଅସହାୟ ମହିଳା ଜଣଙ୍କ ପାଇଁ ପୁରା ଗାଁ ଉଠି ଆସିଲା। ପୁଲିସ ଆସିଥିଲା ସମାଧାନ ପାଇଁ, କିନ୍ତୁ ଥାନାକୁ ଯିବାକୁ କହିବାରୁ କେହି ଥାନାକୁ ଯିବେ ନାହିଁ ବୋଲି ଅଡି ବସିଥିଲେ ଗାଁ ଲୋକେ। ଯୁବକ, ମହିଳା, ବୟସ୍କ, ପୁରୁଷ ସମେତ ଯେତେ ଥିଲେ ବି ସମସ୍ତେ ପୁଲିସକୁ ମନା କରିଥିଲେ ଥାନାକୁ ଯିବା ପାଇଁ। ଯିଏ ଦୋଷ କରିଛି ତାକୁ ନେଇଯାଅ ବୋଲି ଦାବି କରିଥିଲେ। ଅନେକ ସମୟ ଧରି ପୋଲିସକୁ ଘେରି ରହି ଯୁକ୍ତି କରିଥିଲେ ଗାଁ ଲୋକେ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପୁଲିସ ଏଏସ୍ଆଇ ମ୍ୟାଡାମଙ୍କ ସାମ୍ନାରେ କିଭଳି ଭାବେ ଯୁକ୍ତିତର୍କ କରିବାରେ ଲାଗିଛନ୍ତି ଗାଁର ମହିଳା ଓ ପୁରୁଷ। ଘଟଣା ଏକ ଘରୋଇ କଳିରୁ ଏତେ ବାଟ ଯାଇଛି। ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅନ୍ତର୍ଗତ ଖେତୁଆଳୀ ଗାଁର ଯଶୁଆ ଜେନାଙ୍କ ଘରେ ଗତକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗିଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଘରୋଇ କଳିରୁ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ଜଣକ ସ୍ତ୍ରୀ ଓ ପୁଅକୁ ଘରୁ ବାହାର କରିଦେଇଥିଲେ, ଯାହାଫଳରେ ଉଭୟ ମା ଓ ପୁଅ ଗୋଟିଏ ଭଙ୍ଗା ଦଦରା ଚାଳ ଘରେ ରହୁଥିଲେ। ଗତକାଲି ମହିଳା ଜଣକ ଗାଁର ମହିଳାମାନଙ୍କୁ ସହାୟତା ମାଗିବାରୁ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବାହାରି ମହିଳାଙ୍କ ସ୍ୱାମୀ ରହୁଥିବା ଛାତା ଘରକୁ ତାଲା ପକାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଜଣକ ନନ୍ଦିପଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ତଦନ୍ତ କରିବାକୁ ଆସିଥିବା ଜଣେ ମହିଳା ପୁଲିସ ଅଧିକାରୀଙ୍କୁ ଗାଁ ଲୋକେ ଘେରିଯାଇ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ।
ସମସ୍ୟା ବା ଏଇ ଘରକୁ ମୋତେ ଛାଡ଼ି ଦେଉନାହାନ୍ତି। 8 ମାସ ହେଲା ଆମକୁ ଅଲଗା ମା ପୁଅଙ୍କୁ କରିଦେଇଛନ୍ତି। ସେ ଝିଅକୁ ଧରିକି ବାପ ତାର ଚଳୁଛି। ମୁଁ ଖଣ୍ଡେ ଜିନିଷ କ'ଣ ଭଲ ମନ୍ଦ ଆଣେ, ସେ ତାର ଝିଅ ବାପ କତିରେ କହିଦେଉଛି, ସେ ତାର ଗଣ୍ଡଗୋଳ ହେଉଛି। ଆଉ କାଲି ତ ଏଇ ଘଟଣା ଗୁଡ଼ାକ ଆଉ ରହିହେବନି, ସେ ଝିଅ ମାରିଦେବ।
ଆପଣ ଏବେ କ'ଣ ସ୍ଥିତି ଆଜ୍ଞା?
ଆଉ କ'ଣ ସ୍ଥିତି?
ସେ ଝିଅ ଆପଣଙ୍କ ନିଜର?
ହଁ।
ମୁଁ ଏକ ସାଇକେଟ୍ରିଷ୍ଟ ପେସେଣ୍ଟ। ମୁଁ ସିଜୋଫ୍ରେନିଆ ରୋଗରେ ପୀଡ଼ିତ। ମୁଁ ମେଡ଼ିସିନ ନ ଖାଇଲେ ତିଳେ ହେଲେ ବଞ୍ଚିପାରିବିନି। ମୋ ବାପା ମୋତେ ଆଜ୍ଞା ମୋ ମା ପୁଅକୁ ଅଲଗା କରିଦେଇଛି। ଆଉ ମୁଁ ଦୀର୍ଘ 12 ବର୍ଷ ହେଲା ଆଜ୍ଞା ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇବା ଫଳରେ ମୁଁ ବଞ୍ଚିଛି, ନହେଲେ ବଞ୍ଚି ପାରନ୍ତିନି। ସିଏ ଯେଉଁ ଆମର ବିବାହିତା ସେ ଭଉଣୀ ଆସିକି ରହିଛି ଘରେ, ସବୁ ଏ କାଣ୍ଡଟା କରୁଛି। ବାପକୁ ଧରିକି ସବୁ ଆମକୁ ଅଲଗା କରିଦେଇଛି ମା ପୁଅକୁ। ଆମେ ଆଜ୍ଞା କାଦୁଅ ପିଣ୍ଡାରେ ପଡ଼ି ରହିଛୁ।
ମୁଁ କହୁଛୁ, ଆମେ ଚାହୁଁଥିଲୁ କେମିତି ତାଙ୍କ ଘରେ ମା ଟିକେ ନ୍ୟାୟ ମିଳୁ, ମା ଯାଇକି କେମିତି ସେ ପକ୍କା ଘରେ ରହୁ, ଆମେ ସେଇ ଉଦ୍ୟମ କରିଥିନୁ। ଦେଖିଲା ବେଳକୁ ପୋଲିସ ଆସିକି ଏମିତି ଆମକୁ ଥାନାକୁ ନମୁ ଘୋଷାରିମୁ, ତମେ କିଏ ସେ, ତମେ ମହିଳା ଯେଉଁ ମା ମାନେ କାହିଁକି ତମେ ଉଦ୍ୟମ ନେଲ, ତମେ କାହିଁକି ଚାବି ପକେଇଲ? ଆମେ କହିନୁ ଆମେ ଏଇଟା ଗୋଟେ ଷ୍ଟେପ୍ ନମୁ କେମିତି ମାଟାକୁ ଅଧିକାର ମିଳୁ।
ଅନେକ ସମୟ ଧରି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପରେ ଥମି ନଥିଲେ ସ୍ଥାନୀୟ ଲୋକେ। ତେଣୁ ବାଧ୍ୟ ହୋଇ ପୁଲିସ ଅଧିକାରୀ ଜଣକ ଘଟଣାସ୍ଥଳରୁ ଫେରି ଆସିଥିଲେ। ଆନନ୍ଦପୁରରୁ ମୋନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।